ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ବଡ଼ ଖବର ଆସୁଛି ପୁରୀରୁ। ପୁରୀ ସଦର ଥାନା ରେବତୀ ରମଣ ବସ୍ତିରେ ବୋମାମାଡ଼ ହୋଇଛି। ଘରୁ ଡାକି ନେଇ ଯୁବକଙ୍କ ଉପରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଯୁବକ ହେଲେ ଚନ୍ଦନ ଭୋଇ, ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆପଣଙ୍କୁ ପୁଣି ଥରେ ଆମେ କହି ରଖିବାକୁ ଚାହିଁବୁ ଯେ ପୁରୀ ସଦର ଥାନା ରେବତୀ ରମଣ ବସ୍ତିରେ ବୋମାମାଡ଼ କରାଯାଇଛି। ଜଣେ ଯୁବକଙ୍କୁ ଘରୁ ଡାକି ନେଇ କରାଯାଇଛି ବୋମାମାଡ଼। ଗୁରୁତର ଯୁବକ ହେଲେ ଚନ୍ଦନ ଭୋଇ, ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି କେଉଁମାନେ ବୋମାମାଡ଼ କରିଛନ୍ତି ଚନ୍ଦନ ଭୋଇଙ୍କ ଉପରେ ଏବଂ ଏ ବୋମାମାଡ଼ ପଛରେ କ'ଣ କାରଣ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ପକ୍ଷେ କହିବା ଯଦି ଘଟଣାଟି ସନ୍ଧ୍ୟା 5ଟାରେ ଘଟିଛି ଏବଂ ଯୋଉ ଚନ୍ଦନ ଭୋଇ, ଯିଏକି ତାଙ୍କୁ ଦୁଇ ଜଣ ବ୍ୟକ୍ତି ଗାଡିରେ ବସେଇ ନେଇ ଗଲେ ଏବଂ କିଛି ଦୂରରେ ଯୋଉ ରେବତୀରମଣ ବସ୍ତି ପାଖରେ ଗୋଟେ ନୂଆ ସାହି ବସ୍ତି ଅଛି, ସେଇ ଛକ ଉପରେ ତାକୁ ବୋମାମାଡ଼ କଲେ ଏବଂ ତାଙ୍କର ଦୁଇଟି ଗୋଡରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କୁ ତୁରନ୍ତ ପୁରୀ ମେଡିକାଲକୁ ଅଣାଯାଇଥିଲା ଆମ୍ବୁଲାନ୍ସ ଯୋଗେ ଏବଂ ତାପରେ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା, ତାଙ୍କ ପରିବାର ବର୍ଗ ମଧ୍ୟ ସେମାନଙ୍କ ନାଁ ବି ପ୍ରକାଶ କରୁନାହାନ୍ତି, କାରଣ କହିବା କଥା ଯେ ତାଙ୍କୁ ଯୋଉଠୁ ଘରୁ ଡାକିକି ନେଇଥିଲେ ଏବଂ ବିଶେଷ ଭାବରେ ଯଦି କହିବା ତେବେ ପୂର୍ବ ସର୍ତ୍ତ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଛି ବୋଲି ଯାହାକି ପରିବାର ବର୍ଗ ଯାହା ସ୍ପଷ୍ଟ କହୁଛନ୍ତି। କିନ୍ତୁ ଅନ୍ୟପଟେ ପୁରୀ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପରିବାର ବର୍ଗ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ଯେହେତୁ ଚନ୍ଦନ ଭୋଇ ଗୁରୁତର ଅଛନ୍ତି ଏବଂ ସେ କୌଣସି ପ୍ରତିକ୍ରିୟା ଦେବାକୁ ଦେଇପାରୁନାହାନ୍ତି ବା ପୋଲିସ କିଛି ବୟାନ ଦେଇନାହାନ୍ତି, ତେଣୁ ପୋଲିସ ବର୍ତ୍ତମାନ ସେମାନଙ୍କୁ ଆଇଡେଣ୍ଟିଫାଏ କରିପାରିନି। ତଥାପି ଘଟଣାସ୍ଥଳରେ ପୁରୀ ସଦର ଥାନା ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପୁରୀ ସହରରେ ଲଗାତାର ଏଇ ମାସକ ଭିତରେ ଯଦି କହିବା ତେବେ ଅନେକ ଘଟଣାମାନ ଘଟିଲାଣି। ଯଦି କହିବା ତେବେ 3-4 ସପ୍ତାହ ଧରି ଅନେକ ଘଟଣା ଘଟିଛି, କିନ୍ତୁ କୌଣସିଥିରେ ପୋଲିସ ସଫଳତା ହୋଇପାରି ନାହିଁ। ପୁଣି ଥରେ ଅପରାଧୀମାନେ ସକ୍ରିୟ ହୋଇପଡ଼ିଲେଣି। ତେଣୁ ଦେଖିବେ ଆଜି ବି ଯେଉଁଭଳି ଘଟଣା ଘଟିଛି, ଘରୁ ଡାକି ନେଇ ବୋମାମାଡ଼ କରୁଛନ୍ତି, ତେଣୁ ନିହାତି ଭାବେ ଅପରାଧୀମାନେ ପୁନଃ ସକ୍ରିୟ ହୋଇଗଲେଣି। ଏବେ 2 ଦିନ ତଳେ
ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ପୁରା ଘଟଣା ସମ୍ପର୍କରେ। ଏବଂ ସବୁଠୁ ବଡ଼ କଥା ହେଲା ଏ ବାରମ୍ବାର ଏଭଳି ଘଟଣା ପୁରୀରେ ଘଟିବା, ଅପରାଧୀମାନଙ୍କର ସକ୍ରିୟତା ନେଇକି ସୂଚନା ଦେଉଥିବା ଏବଂ ତାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଏବଂ ଆତଙ୍କ ବଢ଼ିଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପରବର୍ତ୍ତୀ ଖବରକୁ ଯିବା। ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ ସିଂଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସିମରନଙ୍କ ବାପାଙ୍କର ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରିଛି ବୁର୍ଲା ପୁଲିସ। ଗିରଫ ପୁରୁଷ ବନ୍ଧୁ ଧ୍ରୁବରାଜ ସୁନା ଓରଫ ୟୁଗ ବିରୋଧରେ ଦଫା 302ରେ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା। ଅଧିକ ତଦନ୍ତ ପାଇଁ ୟୁଗକୁ ରିମାଣ୍ଡରେ ଆଣିପାରେ ବୁର୍ଲା ପୁଲିସ। ସେପଟେ ଏହି ମାମଲାରେ ଝାରସୁଗୁଡ଼ା ପୁଲିସର ଅବହେଳା ଅଭିଯୋଗର ମଧ୍ୟ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଏସ୍ଡିପିଓ ଏବଂ ଆଇଆଇସି ତଦନ୍ତ କରି ରିପୋର୍ଟ ଦେବେ ବୋଲି କହିଛନ୍ତି ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି। ସିମରନଙ୍କ ବାପା କହିଛନ୍ତି, ପୁଲିସ ଯଦି ତାଙ୍କୁ ନ୍ୟାୟ ନ ଦିଏ, ଉପରବାଲା ତାଙ୍କୁ ନିଶ୍ଚିତ ନ୍ୟାୟ ଦେବ। ଗତ 3 ତାରିଖରେ ଗୋଇରା ମଠ ପାଖ ବୁର୍ଲା ମହାନଦୀ ପୋଲ ତଳୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ସିମରନଙ୍କ ମୃତଦେହ। ପାରିପାର୍ଶ୍ୱିକ ସ୍ଥିତି ଓ ପ୍ରାଥମିକ ତଦନ୍ତ ପରେ ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ କରିଥିଲା ପୁଲିସ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ବୁର୍ଲା ପୁଲିସ। ସେପଟେ ବଲାଙ୍ଗୀର ବେଲପଡ଼ାରୁ ସିମରନଙ୍କ ପୁରୁଷ ବନ୍ଧୁ ୟୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଝାରସୁଗୁଡ଼ା ପୁଲିସ।
ସିମରନ ସିଂଙ୍କ ମୃତ୍ୟୁ ଉପରେ ଗୋଟେ ଆମେ ଅପମୃତ୍ୟୁ ମାମଲା ରୁଜୁ କରିଥିଲୁ, କିନ୍ତୁ ସେଇ ଅପମୃତ୍ୟୁ ମାମଲାର ତଦନ୍ତ ସମୟରେ ସିମରନଙ୍କର ବାପା ବିଜେନ୍ଦର ସିଂ ସେ ଗୋଟେ ଏଫଆଇଆର ଦେଇଛନ୍ତି, ଯେଉଁ ଏଫଆଇଆରରେ ଆମେ ଗୋଟେ କେସ୍ କରିଛୁ। କେସ୍ ନମ୍ବର ସେଟା ଅଛି 11/7/1/2019ରେ, ସେଟା ସେକ୍ସନ 302, 323, 34 ଆଇପିସିରେ କେସ୍ ରୁଜୁ ହେଇଛି।
ଆଇଆଇସି ସେ କେସ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ ସେ ଏଏସ୍ଆଇ ତାଙ୍କ ସାଙ୍ଗରେ ଯାଇଥିଲା। ସେଇ ସମୟରେ ସେ ଝିଅ ସିମରନଙ୍କର ମା ଆଉ ବାପା କହିଲେ ଯେ ଇଏ ଆମକୁ ଏହା କହିଥିଲେ।
କିନ୍ତୁ ସେଭଳି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟାସତ୍ୟ ନାହିଁ।
ନାଇଁ, ରିପୋର୍ଟ ଆସିଲା ପରେ ମୁଁ ଯାହା କହିବି, କାରଣ ମୁଁ ତ ଏସ୍ଡିପିଓଙ୍କୁ କହିଛି ରିପୋର୍ଟ ଦେବେ।
मैं तो नहीं था, लेकिन जैसे सिमरन अपने मम्मी से बताई ऐसे बातचीत के दौर में कि मम्मी ऐसा ऐसा बोलता है कि तुम सुंदर हो, हम शादी करेंगे, वो करेंगे, ऐसा कुछ बोला है वो।
नहीं, आपको ऐसा तो अब उसका ऊपर आपका कोई नजर जा रहा है कि वो उसका भी कोई हाथ हो सकता है, ऐसा डाउट है आपका?
हाँ, हो सकता है, क्योंकि जितने भी आसपास में लिंक में रहे हैं, डाउट हो सकता है।
କାଳିଆ ଯୋଜନାରେ ଅନିୟମିତତା ହେଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, ଏଭଳି ତାଗିଦ କରିଛନ୍ତି ରାଜ୍ୟ ସରକାର। ମାଗଣା ଫର୍ମକୁ ଚଢ଼ା ଦରରେ ବିକିଲେ ଗିରଫ କରିବ ପୁଲିସ। କୃଷି ସଚିବ କହିଛନ୍ତି, ଫର୍ମ ଯୋଗାଣରେ ବିଭ୍ରାଟକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଯେଉଁ ସ୍ଥାନରେ ଆବଶ୍ୟକ ଫର୍ମ ମିଳୁନାହିଁ, ସେଠାରେ ଜେରକ୍ସ ଫର୍ମରେ ଆବେଦନ କରିବା ପାଇଁ ହିତାଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି କୃଷି ସଚିବ।
କାଳିଆ ଯୋଜନାରୁ ଯେମିତି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। କିଛି ଅସାଧୁ ବ୍ୟକ୍ତି ଫର୍ମ ସବୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ସୃଷ୍ଟି ହୋଇଛି ଅସନ୍ତୋଷ। ବେଆଇନ ଫର୍ମ ବିକ୍ରି ଅଭିଯୋଗରେ ବାଲେଶ୍ୱରରେ 2 ଜଣଙ୍କୁ ଗିରଫ କରାଯାଇଛି। ଝାରସୁଗୁଡ଼ାରେ ମଧ୍ୟ ଫର୍ମ ଯୋଗାଣରେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଛି। କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟ ଆବେଦନ ତାରିଖ ଜାନୁଆରୀ 10ରୁ 15କୁ ଘୁଞ୍ଚାଇ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଜାନୁଆରୀ 25ରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତୃତୀୟ ପର୍ଯ୍ୟାୟ ଆବେଦନ ତାରିଖ ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ।
କାରଣ ଲିଷ୍ଟରେ ନାଇଁନ, ସେମାନଙ୍କୁ ଫର୍ମ ଦରକାର ବୋଲେ ସେ ଫର୍ମ ସେ ନିଆ ନେଇ କରୁଛନ୍, କେତେବେଳେ ଇନକେ ଆଉଛନ୍ କି ଫର୍ମ ସରିଯାଉଛେ, ଫେର୍ କହୁଛନ୍ ଇନେ ପଞ୍ଚାୟତ ନେ। ଆଉ ସେ ହିସାବରେ 2-4 ଦିନଟା ଇନ୍ଦା ହେଇଗଲାନ, ସେ ଅସୁବିଧା ବି ପାଉଛନ୍ ଲୋକ ଆଉ ଫିରୁଛନ୍ ବି।
ଆମର ଡିଡିଏରୁ ଯେତିକି ଫର୍ମ ଆସିଛି, ଆମେ ସେତିକି ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ୍ ଦେଇପାରୁଛୁ। ସେଥିପାଇଁ ଲୋକଙ୍କର ଅସୁବିଧା ହେଉଛି। ଏକାଥରେ ବେଶୀ ଲୋକ ପଳେଇ ଆସନ୍ତି, ଯେଉଁଦ୍ୱାରା କି ଆମେ ଡିଷ୍ଟ୍ରିବ୍ୟୁଟ୍ ସମସ୍ତଙ୍କୁ ଦେଇପାରୁନା।
ବିଭିନ୍ନ ଜାଗାରେ ଫର୍ମକୁ ପଇସା ଦେଇକି ଲୋକ କିଣିବାର ମଧ୍ୟ
ସେଥିପାଇଁ ଆମେ ବି ଏବେ ଖବର ପାଇଛୁ, ଦୁଇ ଲୋକ ଜଣ ଆରେଷ୍ଟ ମଧ୍ୟ ହେଇଛି और ଆମେ କାର୍ଯ୍ୟାନୁଷ୍ଠାନ ଯଦି କୋଉଠି ବି ପାଇବୁ, ନିଶ୍ଚୟ କରିବୁ।
ଆସନ୍ତା 15 ତାରିଖରେ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବିଜେପି ଶିବିର। ମୋଦିଙ୍କ ଗସ୍ତ ପୂର୍ବରୁ ବଲାଙ୍ଗୀରର ଆରାଧ୍ୟ ଦେବୀ ପାଟଣେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂ ଦେଓଙ୍କ ସମେତ ବିଜେପି ନେତା ଓ କର୍ମୀ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀର ବିଛୁପାଲି ରେଳ ଲାଇନ୍ର ଲୋକାର୍ପଣ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ପଥରଚେପାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ। ଏଥିପାଇଁ ଆଜି ପଥରଚେପା ପଡ଼ିଆରେ ଦଳର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମିଶନ 120କୁ ସଫଳ କରିବା ପାଇଁ ଦଳୀୟ କର୍ମକର୍ତ୍ତା ବେଶ ଉତ୍ସାହିତ ଥିବା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି। ଅନ୍ୟପଟେ ବିଜେଡି କହିଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବଲାଙ୍ଗୀରକୁ ଆସୁଛନ୍ ତାଙ୍କ ସଭାକୁ ଆଟେଣ୍ଡ କରିବା ପାଇଁ। ତାଙ୍କ ତରଫରୁ ଗୋଟେ କାର୍ଡ଼ଟେ ଛପା ହେଇଛି, ଯେଉଁଥିରେ ସେ ଅନୁରୋଧ କରିଛନ୍ତି ବଲାଙ୍ଗୀରର ଜନସାଧାରଣଙ୍କୁ ସଭାକୁ ଆସିକରି ତାଙ୍କୁ ଶୁଣିବା ପାଇଁ। ସେଇ ନିମନ୍ତ୍ରଣକୁ ନେଇକରି ଲୋକଙ୍କ ପାଖକୁ ଆମେ ଯାଉଛୁ।
ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସଭାରେ ସମସ୍ତେ ପ୍ରେରିତ ହେଇକରି ଯିବେ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ। ମୋଦିଜୀଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପହଞ୍ଚାଇବା ସାଙ୍ଗେ ସାଙ୍ଗରେ ଇଏ ସ୍ଥାଣୁ, ଅପାରଗ, ବୁଦ୍ଧିଭ୍ରଷ୍ଟ, ଅଥର୍ବ, ପଙ୍ଗୁ ସରକାରର ବିଫଳତା ଲୋକଙ୍କ ପାଖରେ ପହଞ୍ଚାବେ।
ଆସନ୍ତୁ, କେମିତି ପ୍ରଭାବ ପଡ଼ିବ? କିଛି ନାହିଁ। ସେ 100 ଥର ଆସିସାରିଲେଣି, 100 ଥର ଯାଇସାରିଲେଣି, କ'ଣ ପ୍ରଭାବ ପଡ଼ୁଛି ଓଡ଼ିଶାରେ? ବଲାଙ୍ଗୀରରେ ଯେମିତି ଆମେ ବିଜୁ ଜନତା ଦଳ ଜିତିକି ଆସୁଥିଲୁ, ଏଥର ସବୁ ସିଟ୍ ଜିତିକି ଆସିବୁ।
ଆସନ୍ତା 25ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 19 ନିର୍ବାଚନ ପାଇଁ ବଜାଇବେ ବିଗୁଲ। ସମାବେଶରେ ଲୋକଙ୍କୁ ଦେବେ ଉଦ୍ବୋଧନ। ହେଲେ କେଉଁଠି କରିବେ ସମାବେଶ, ଏନେଇ ନେତା ଓ କର୍ମୀ ପୁରା କନଫ୍ୟୁଜ୍। କାରଣ ରାହୁଲଙ୍କ ସମାବେଶ ପାଇଁ ମିଳୁନି ଜାଗା। ପ୍ରଥମେ କୁହାଗଲା ପାରାଦୀପ, ହେଲେ ତାପରେ ପରିବର୍ତ୍ତନ କରାଯାଇ ବଛାଗଲା କଟକ ବାଲିଯାତ୍ରା ପଡ଼ିଆକୁ। ହେଲେ 25 ତାରିଖ ପାଇଁ ବାଲିଯାତ୍ରା ପଡ଼ିଆ ବୁକିଂ ସରିଛି, ତେଣୁ ଏବେ ଭରସା ଭୁବନେଶ୍ୱର। ସମାବେଶ ପାଇଁ ବଛାଗଲା ବରମୁଣ୍ଡା ପଡ଼ିଆ ଓ ଜନତା ମଇଦାନ, କିନ୍ତୁ ସେଠି ବି ଫାଙ୍କା ନାହିଁ। ଏଭଳି ସ୍ଥିତିରେ ପିସିସି ସଭାପତି ରାଜଧାନୀର ଆଖପାଖ ବୁଲି ଜାଗା ଦେଖିବା ପରେ ଏବେ ନଜର ପଡ଼ିଛି କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଉପରେ।
ଫାଷ୍ଟ ପ୍ରସ୍ତୁତି ତ ଜାଗାଟି ଆଗେ ଖୋଜୁଛୁ। ଭୁବନେଶ୍ୱର ସହର ଭିତରେ ଯେତେ ବଡ଼ ବଡ଼ ଜାଗା ସବୁ ଜାନୁଆରୀ 26 ପାଇଁ ବୁକ୍ ହେଇଯାଇଛି। ତେଣୁ ଆମେ ଏଇ ଟମାଟୋ ଦେଖୁଛୁ, ନହେଲେ ଅଲ୍ଟରନେଟିଭ୍ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଦେଖିବୁ। ଏ ଦୁଇଟା ଭିତରୁ ଯେଉଁ ଜାଗାରେ ହେଲେ କରିବୁ।
ରାଜ୍ୟରେ ମହିଳା କଂଗ୍ରେସ କରିବ ମହିଳା ଅଧିକାର ଯାତ୍ରା। ଗାଁ ଗାଁ ବୁଲି ଲୋକଙ୍କୁ କେନ୍ଦ୍ର ରାଜ୍ୟ ବିରୋଧରେ ଅବଗତ କରିବ କଂଗ୍ରେସ। ଶୋଷଣ, ନିର୍ଯାତନା, ସୁରକ୍ଷାକୁ ଦଳ କରିବ ବଡ଼ ପ୍ରସଙ୍ଗ। ସଂସଦରେ ବିଜେଡି ବିଜେପି ଏକ, ବାହାରେ ଲୋକ ଦେଖାଣିଆ ବିରୋଧୀ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ମହିଳା କଂଗ୍ରେସର ଅଧିକାର ଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟ କଂଗ୍ରେସର ଚରିତ୍ର ବୋଧେ ଜାଣିନାହାନ୍ତି ଦିଲ୍ଲୀ ନେତ୍ରୀ। ମହିଳାଙ୍କ ପାଇଁ କଂଗ୍ରେସ କିଛି ବି କରିନାହିଁ। ବିଜେଡି କହିଛି, 60 ବର୍ଷରେ କଂଗ୍ରେସ କିଛି କରିନି। ବିଜେଡି ଶାସନ କାଳରେ ରାଜ୍ୟରେ ସଶକ୍ତ ହୋଇଛନ୍ତି ମହିଳା।
का नाम है महिला अधिकार यात्रा और हम उड़ीसा की महिलाओं से सुनेंगे कि वो क्या चाहते हैं कांग्रेस से। और एक बात तय है कि बीजेडी और बीजेपी टीम ए और टीम बी है। मैं एक सांसद हूं आसाम से, मैं रोज देखती हूं कि लोकसभा में बीजेपी और बीजेडी एक साथ बात करते हैं।
କଂଗ୍ରେସ ନେତ୍ରୀ ଯିଏ ଆସିଛନ୍ତି ଓଡ଼ିଶା, ବୋଧେ ସେ ଓଡ଼ିଶା କଂଗ୍ରେସର ଇତିହାସ ଜାଣିନାହାନ୍ତି। ଓଡ଼ିଶା କଂଗ୍ରେସରେ ଯେତେବେଳେ କଂଗ୍ରେସ ସରକାରରେ ଥିଲା, ଅଞ୍ଜନା, ଅର୍ଚ୍ଚନା, ଅନ୍ନପୂର୍ଣ୍ଣା ଭଳି ଗ୍ୟାଙ୍ଗରେପ୍ରେ ତାଙ୍କ ସରକାର ଯାଇଛି। ଓଡ଼ିଶାର ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମହିଳାଙ୍କୁ ଅସୁରକ୍ଷିତ କରିବାର ଅୟାରମ୍ଭ ମୂଳଦୁଆ ଯଦି କିଏ ଓଡ଼ିଶାରେ ପକେଇଲା, ସେ କଂଗ୍ରେସ ଦଳ ପକେଇଲା।
60 ବର୍ଷ ମଧ୍ୟରେ ମହିଳାମାନଙ୍କର ସ୍ଥିତି କ'ଣ ହେଇଛି ଭାରତବର୍ଷରେ, ଏଇଟା ସମସ୍ତେ ଦେଖିଛନ୍ତି। 2004ରୁ 2014 ସେମାନେ କେନ୍ଦ୍ରରେ ସରକାରରେ ଥିଲେ, ଉପା ସରକାର ଥିଲା। ଉପା ସରକାର ବେଳକୁ ଯେଉଁ ପ୍ରକାର ଭାବରେ ନାରୀମାନଙ୍କ ସହିତ ନିର୍ଯାତନା ହେଇଛି, ସେଟା ବି ମଧ୍ୟ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି।
ସାଧାରଣ ବର୍ଗର ଆର୍ଥିକ ଅନଗ୍ରସରଙ୍କ ପାଇଁ କେନ୍ଦ୍ର ସରକାରଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ସ୍ୱାଗତ କରିଛି ରାଜ୍ୟ ବିଜେପି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପିର 5ଟି ସେଲ୍ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି ଅଭିହିତ କରିଛନ୍ତି। ବିଜେପି ସାଧାରଣ ସମ୍ପାଦକ ଦିଲ୍ଲୀପ ମଲ୍ଲିକ କହିଛନ୍ତି, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ପୂର୍ବରୁ ସଂରକ୍ଷଣ ବ୍ୟବସ୍ଥା ଥିବାବେଳେ ସାଧାରଣ ବର୍ଗର ଆର୍ଥିକ ଅନଗ୍ରସର ବ୍ୟକ୍ତିମାନେ ଉପେକ୍ଷିତ ହୋଇ ଆସୁଥିଲେ। କେନ୍ଦ୍ରର ଏଭଳି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 35% ପରିବାରଙ୍କ ମୁହଁରେ ହସ ଫୁଟାଇବ ବୋଲି କହିଛି ରାଜ୍ୟ ବିଜେପି।
ଏହା ନିଶ୍ଚିତ ଭାବରେ ଭାରତବର୍ଷର ଯେଉଁ ଅନଗ୍ରସର ଥିବା ସାଧାରଣ ବର୍ଗରେ ଥିବା ଇଏ ଉପକୃତ ହେବେ। ବିଶେଷ କରିକିରି ଓଡ଼ିଶାରେ ମଧ୍ୟ ଆମେ ଯାହା ତାକୁ ଗୋଟେ ଆନୁମାନିକ ହିସାବ କରୁଥିଲୁ, ଇଏ 35 ଆମ ଓଡ଼ିଶାର ସମୁଦାୟ ଜନସଂଖ୍ୟାର 35 ଭାଗରୁ ଅଧିକ ସଂଖ୍ୟକ ପରିବାର ଏଥିରେ ଉପକୃତ ହେବେ।
ସମ୍ବଲପୁର ସହରରେ ଅଭାବନୀୟ ଦୃଶ୍ୟ, ଫିଙ୍ଗା ଯାଉଛି ଟ୍ରାକ୍ଟର ଭର୍ତ୍ତି ଭାତ। ଭଲ କରି ଦେଖନ୍ତୁ ଏ ଭିଜୁଆଲ। ଏକ ଟ୍ରାକ୍ଟରରେ ଭର୍ତ୍ତି ହୋଇଛି ଭାତ। ଏ ଭାତ ଯାଉଛି ଫିଙ୍ଗା ଯିବାକୁ। ଜଣାପଡ଼ିଛି ଫିଙ୍ଗା ଯାଉଥିବା ଏ ଭାତ ଆହାର ଯୋଜନାରେ ରନ୍ଧାଯାଇଥିଲା। ଗତ 8 ଓ 9 ତାରିଖ 2 ଦିନ ଧରି ଭାରତ ବନ୍ଦ ହେବାରୁ ଆହାର କେନ୍ଦ୍ରରେ ଖାଦ୍ୟ ବଳି ପଡ଼ିଥିଲା। ଫଳରେ ବଳକା ଭାତକୁ ବାହାରେ ଫିଙ୍ଗା ଯାଇଥିଲା। ଟ୍ରାକ୍ଟରରେ ଭାତ ଲୋଡ୍ କରି ସହର ଭିତରେ ନିଆଯାଉଥିବାର ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ହେବ। ତେବେ କେଉଁ ପରିସ୍ଥିତିରେ ଏତେ ଖାଦ୍ୟ ରନ୍ଧାଗଲା ଆଉ କାହିଁକି ଫିଙ୍ଗିବାକୁ ପଡ଼ିଲା ତାର ତଦନ୍ତ କରାଯିବ। ସମ୍ବଲପୁର ମହାନଗର ଡେପୁଟି କମିଶନରକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ସୁଦ୍ଧା ଡେପୁଟି କମିଶନର ରିପୋର୍ଟ ଦେବେ। ଏଠାରେ ସୂଚନାଯୋଗ୍ୟ, ଆନ୍ନା ଟ୍ରଷ୍ଟ ପକ୍ଷରୁ ଆହାର କେନ୍ଦ୍ର ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି ସମ୍ବଲପୁରରେ। ହୀରାକୁଦ ବନ୍ଧର ସୁରକ୍ଷା ପାଇଁ ନିର୍ମାଣ ହେବ ଅତିରିକ୍ତ ସ୍ପିଲୱେ। ଏଥିପାଇଁ ଶେଷ ହୋଇଛି ଟେଣ୍ଡର ପ୍ରକ୍ରିୟା। 3 ବର୍ଷ ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ ଥିବାବେଳେ ଖର୍ଚ୍ଚ ହେବ 500 କୋଟି ଟଙ୍କା। ଏହି ଅତିରିକ୍ତ ସ୍ପିଲୱେରେ 15ଟି ଗେଟ୍ ରହିବ। ବର୍ଷା ସମୟରେ ଅଧିକ ବନ୍ୟା ପାଣି ଆସିଲେ ଦୁଇଟି ଯାକ ସ୍ପିଲୱେ ଦେଇ ଜଳ ନିଷ୍କାସନ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସଚିବ ପ୍ରଦୀପ କୁମାର ଜେନା। ଫେବୃଆରୀ 13, 14 2 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଇଣ୍ଟରନ୍ୟାସନାଲ ଡ୍ୟାମ୍ ସେଫ୍ଟି କନଫରେନ୍ସ। ବିଭିନ୍ନ ଦେଶରୁ 700 ପ୍ରତିନିଧି ଯୋଗଦେବେ। ଡ୍ୟାମ୍ ସେଫ୍ଟି ନେଇ ବିଭିନ୍ନ ଦିଗରେ ଆଲୋଚନା କରାଯିବ। କେନ୍ଦ୍ରୀୟ ଜଳ ଆୟୋଗର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି।
डैम सेफ्टी, जैसा कि आपको मालूम है, डैम सेफ्टी का एक प्रोग्राम वर्ल्ड बैंक की मदद से पूरे कंट्री में चल रहा है। उसमें जो डैम्स बने हुए हैं, जो पुराने डैम्स हैं, उनकी रख रखाव और उनकी मेंटेनेंस और उनकी जो प्रॉब्लम्स हैं, उनकी जो सेफ्टी के इश्यूज़ हैं, उसको लेकर जो है ये प्रोग्राम है।
हमारा DSIRP 1 जब बना था तो 1999 में, उस समय भी हमने उसकी सेफ्टी के लिए कुछ किया था। उस समय हमें ये पाया गया कि इसकी जो स्पिलवे है उसकी कैपेसिटी बढ़ाने की ज़रूरत है। तो कई सालों से ये मामला चल रहा था कि इसकी स्पिलवे कैपेसिटी कैसे बढ़ाई जाए। अभी हम लोग उसमें जो है राइट बैंक पर एक एडिशनल स्पिलवे क्रिएट कर रहे हैं ताकि वो डैम बहुत ज़्यादा जब फ्लड आए उस समय ओवरटॉप ना हो।
ଆମର ଯେଉଁ ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଯେଉଁ ମଡେଲିଂ, ସେତେବେଳର ଯେଉଁ ଟେକ୍ନୋଲୋଜି ଥିଲା, ଡାଟା ଥିଲା, ତା ଆଧାରରେ ଯେଉଁ ମଡେଲ ତିଆରି କରାହେଇଥିଲା, ଏବେ ଯେଉଁ ନୂଆ ଡାଟା ଆସିଲାଣି, ନୂଆ ମେଥଡ଼ ସବୁ ବାହାରିଲାଣି, ତାରି ଉପରେ ଦେଖାଗଲା ଯେ ଯେତେବେଳେ ପ୍ରୋବାବୁଲ୍ ମ୍ୟାକ୍ସିମମ୍ ଫ୍ଲଡ଼୍ ଯେଉଁଟା ହେବ, ତା ପାଇଁ ଏକ୍ଜିଷ୍ଟିଂ ସ୍ପିଲୱେର କ୍ୟାପାସିଟି ସଫିସିଏଣ୍ଟ ନୁହେଁ, ସେଟାକୁ ବଢ଼ାଇବାକୁ ପଡ଼ିବ। ସେଥିପାଇଁ ପ୍ରଥମ ଦଫାରେ ଆମେ ରାଇଟ୍ ଏମ୍ବାଙ୍କମେଣ୍ଟରେ ଗୋଟେ ଆଡ଼ିସନାଲ୍ ସ୍ପିଲୱେ କରାହେଉଛି, ଯେଉଁଟା ଭାରତରେ ଏଇଟା ଗୋଟେ ଏଇଭଳି କାମ ପ୍ରଥମ ଥର ପାଇଁ ହେଉଛି। ତେଣୁ ଏଇଟା ୱାର୍ଲଡ ବ୍ୟାଙ୍କ ଏବଂ CWCର ସହାୟତାରେ ଆମେ ଏଠି କରୁଛୁ।
ବଜ୍ରକାପ୍ତା ଚୋରା ଚାଲାଣ ଘଟଣାରେ ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଗୁଣପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏକ ଟିମ୍। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଗୁଣପୁର ଏଡିଜେ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଗତ ଡିସେମ୍ବର 22 ତାରିଖରେ ଏକ କାର୍ରେ ବଜ୍ରକାପ୍ତା ଚାଲାଣ ବେଳେ ବସ୍ଷ୍ଟାଣ୍ଡରୁ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏଥିସହ ବଜ୍ରକାପ୍ତାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲା ପୋଲିସ। ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେବା ପରେ ଆଜି ଡିଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗୁଣପୁରରେ ପହଞ୍ଚିଛନ୍ତି। ଗିରଫ 5 ଅଭିଯୁକ୍ତ ହେଲେ ଆଶିଷ ଦାସ, ବଳରାମ ବେହେରା, ଅମୂଲ୍ୟ ବାରିକ, ଶୁଭଲକ୍ଷ୍ମୀ ବେହେରା ଓ ଲକ୍ଷ୍ମୀ ଶବର। ପୁଣି ବର୍ଦ୍ଦିରେ ଲାଗିଛି ଛିଟା। ଲାଞ୍ଚ ନେଇ ପୋଲିସ ଏଏସ୍ଆଇ ଗିରଫ। ଭିଜିଲାନ୍ସ ଜାଲରେ ନୂଆପଡ଼ା ଖଡ଼ିଆଳ ଥାନା ଏଏସ୍ଆଇ।
4000 ଟଙ୍କା ଲାଞ୍ଚ ନେବାବେଳେ ଗିରଫ ହୋଇଛନ୍ତି ବିଜେଶ୍ୱର ପଣ୍ଡା। ଏକ କାଉଣ୍ଟର ମାମଲାକୁ ରଫାଦଫା କରିବା ପାଇଁ ଜଣେ ଅଭିଯୋଗକାରୀଠାରୁ ଏହି ଲାଞ୍ଚ ନେଉଥିଲେ ବିଜେଶ୍ୱର। ଖଡ଼ିଆଳ ଏନ୍ଏସି ଅଦାପଡ଼ାର ଭବାନୀ ଶଙ୍କର ଅଦାଙ୍କୁ ସେହି ସାହିର ଅଜୟ ନାୟକ ଓ ଉତ୍ତମ ନାୟକ ମାରପିଟ୍ କରିଥିବା ଅଭିଯୋଗ ହୋଇଥିଲା। ଭବାନୀ ଶଙ୍କର ଅଦା ଏନେଇ ଦୁଇ ଯୁବକଙ୍କ ବିରୋଧରେ ଖଡ଼ିଆଳ ଥାନାରେ ଏତଲା ଦେଇଥିଲେ। ଦୁଇ ଅଭିଯୁକ୍ତ ଭବାନୀ ଶଙ୍କରଙ୍କ ନାଁରେ ପାଲଟା ଅଭିଯୋଗ କରିଥିଲେ, କିନ୍ତୁ ଏହାକୁ ରଫାଦଫା କରିବାକୁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ ଏସ୍ଆଇ ବିଜେଶ୍ୱର ପଣ୍ଡା। ଭବାନୀ ଶଙ୍କର ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଜେଶ୍ୱରଙ୍କୁ ଗିରଫ କରାଯାଇଛି।
2018ରେ ଝଗଡ଼ା ହେଇଥିଲା ଆଜ୍ଞା ଆମର କୁଆଁରପଡ଼ାରେ। ସେ କେସ୍ ଦେଇଥିଲେ। ସେ କେସ୍କେ ଗୋଟେ କେସ୍ର ଚାର୍ଜସିଟ୍ ପଠାଲେ, ଆଉ ଗୋଟେ କେସ୍ ଯେନ୍ଟା ସେମାନେ ଆକାଉଣ୍ଟ କାଉଣ୍ଟର କେସ୍ ଦେଇଥିଲେ, ସେଟାକେ ରଫା ଦଫା କରିଦେମୁ, 5000 5000 ଦେବ ବୋଲିକରି କହିଥିଲେ।
ଅଭିଯୋଗକାରୀ ଭବାନୀ ଶଙ୍କର ଅଦା, ତାଙ୍କ ଘର ଅଛି ଖରିଆର। ସେ ଗତ 8/12/2018ରେ ଗୋଟେ ରିପୋର୍ଟ ଦେଇଥିଲେ ଖରିଆର ଥାନାରେ ଏବଂ ସେଇ ରିପୋର୍ଟରେ 270/18 ନମ୍ବର କେସ୍ ରୁଜୁ କରାଯାଇଛି ଏବଂ ସେଇ 271 ନମ୍ବର କେସ୍ରେ ତାଙ୍କୁ ବେଲ୍ କରିବା ପାଇଁ ଏଏସ୍ଆଇ ବିଜେଶ୍ୱର ପଣ୍ଡା, ଖରିଆର ଥାନା, ଆଜି 4000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ତାକୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ।
ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତ ଅନିଜା ଅଞ୍ଚଳରେ ହାତୀ ଉପଦ୍ରବ। ଅନିଜା, ବୋରହାଲୁହା ଏବଂ ଆମ୍ପୁଲୱାଲାସା ଗ୍ରାମରେ ଏବେ ହାତୀ ଉପଦ୍ରବ ନେଇ ଲୋକେ ଆତଙ୍କିତ। ଗତ 5 ଦିନ ଧରି ଆନ୍ଧ୍ର ଜଙ୍ଗଲରୁ 7ଟି ହାତୀ ଥିବା ଏକ ପଲ ଓଡ଼ିଶା ସୀମାନ୍ତକୁ ଚାଲି ଆସିଛନ୍ତି। ହାତୀପଲ ଘରଦ୍ୱାର ନଷ୍ଟ କରିବା ସହିତ କପା, ପନିପରିବା ଓ ଡାଲି ଜାତୀୟ ଫସଲ ନଷ୍ଟ କରୁଛନ୍ତି। ସେହିପରି ଅମଳ ପରେ ସାଇତି କରି ରଖାଯାଇଥିବା ପାଖାପାଖି 60 ବସ୍ତା ଧାନ ଖାଇବା ସହ ନଷ୍ଟ କରିଦେଇଛନ୍ତି। ଆନ୍ଧ୍ରର କୋମରଡ଼ା ଓ କେରଝୋଲା ଦେଇ ଏହି ହାତୀପଲ ଓଡ଼ିଶାର 3 ଖଣ୍ଡ ଗାଁରେ 5 ଦିନ ଧରି ଆତଙ୍କ ଚଳାଇଛନ୍ତି। ଯେତେ ଘୋଡ଼ାଇଲେ ବି ହାତୀପଲ ଅଞ୍ଚଳ ଛାଡ଼ି ଯାଉନାହାନ୍ତି। ଭୟରେ କିଛି ଲୋକ ଗାଁ ଛାଡ଼ୁଛନ୍ତି। ସେପଟେ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ପୁରା ଧାନ ବେଶୀ ନଷ୍ଟ ହେଇଛି ସାର୍। ତାପରେ କପା ଚାଷ ନଷ୍ଟ ଅଛି, ତାପରେ ଟମାଟୋ ଚାଷ, ତାପରେ ଆମର ଧାନ କଟା ମେସିନ୍ଟା ଗୋଟେ ଇଏ କରୁଛି, ଘରେ ଗୋଟେ ଭଙ୍ଗା ହେଇଯାଇଛି, ଏମିତି ବହୁତ ନଷ୍ଟ କରୁଛି ସାର୍। ଏ ନଷ୍ଟ ହେବାକୁ ଆମର ଓଡ଼ିଶା ତରଫରୁ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କିଛି ମିଳିଲେ ସେ ଗରିବ ଲୋକ କେତେ ନା କେତେ ଅଧା ହେଲେ ପାଇଲେ ମିଶା।
ଧାନ, କପା, ଟମାଟୋ ସବୁ ନଷ୍ଟ କରୁଛି। ଘର ବି ଭାଙ୍ଗି ଯାଇଛି କେତେ ଜଣଙ୍କ ଘର। ତାପରେ ପମ୍ପ ଯାକ ଦେଇଛନ୍ତି ନା, ପମ୍ପ ଯାକ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, PHD, ସେ ପାଇପ୍ ଯାକ ବି ଭାଙ୍ଗି ଦେଇଛନ୍ତି।
ହାତୀ ତ ତାର କରିଡର, ସେ ଯୁଆଡ଼କୁ ପାଇବ ସେ ଅଞ୍ଚଳରେ ସେ ଗସ୍ତ କରୁଛି, ତାର ମାଇଗ୍ରେସନ୍ ଆସିଯାଇଛି। ତେଣୁ ଆମ ଷ୍ଟାଫ୍ ତାକୁ ପ୍ରୟାସରେ ଅଛନ୍ତି। ସେ ଯେଉଁ ଏରିଆରୁ ଆସିଛି ତାକୁ ଆମର ଲୋକେଟ୍ କରାହେଉଛି। ଯେଉଁ ଏରିଆରୁ ସେ ଆସିଥିବ ସେ ଏରିଆକୁ, ତାର ଯେଉଁଠି ହୋମ୍ ଏରିଆକୁ ଚେଷ୍ଟା କରାଯାଉଛି ପଠାଇଦେବା ପାଇଁ।
11 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୁଲିସ। 2019 କମିଶନରେଟ୍ ପୁଲିସ ପାଇଁ ହେବ ଚ୍ୟାଲେଞ୍ଜର ବର୍ଷ। ଆଗକୁ ନିର୍ବାଚନ ଥିବାରୁ ପୋଲିସକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ନିରପେକ୍ଷ ଭାବରେ କାମ କରିବାକୁ ପଡ଼ିବ। ତେବେ ସମସ୍ତ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ କମିଶନରେଟ୍ ପୁଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥିପାଇଁ ଭୁବନେଶ୍ୱରକୁ 2ଟି ପୁଲିସ ଜିଲ୍ଲାରେ ଭାଗ କରିବାକୁ ପ୍ରସ୍ତାବ ରଖିଛି କମିଶନରେଟ୍ ପୁଲିସ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଦୃଷ୍ଟିରୁ ସ୍ୱତନ୍ତ୍ର ପୋଲିସ ଜିଲ୍ଲା ଗଠନର ଆବଶ୍ୟକତା ରହିଛି, ଯାହାର ରୂପରେଖ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବାକୁ କହିଛନ୍ତି ପୋଲିସ ଡିଜି। ସେପରି ଅପରାଧମୁକ୍ତ ସହର ଗଠନ ସାଙ୍ଗକୁ ବସ୍ତି ବାସିନ୍ଦାଙ୍କୁ କ୍ରାଇମ୍ଠାରୁ ଦୂରେଇ ରଖିବାର ପ୍ରୟାସ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୋଲିସ କମିଶନର। ପ୍ରତିଷ୍ଠା ଦିବସ ଅବସରରେ 19 ଜଣ ସଫଳ ପୋଲିସ ଅଧିକାରୀଙ୍କୁ ପୋଲିସ ଡିଜି ସମ୍ମାନିତ କରିଥିଲେ।
ଯେହେତୁ ନିର୍ବାଚନ, ଜେନେରାଲ ଇଲେକ୍ସନ ସଦାବେଳେ ଗୋଟେ ଚୁନୌତି ରହେ, ଗୋଟେ ପ୍ରକାରର ଆହ୍ୱାନ ରହେ, ଆମେ ଏବେ ହିଁ ଆମର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛୁ। ମୋତେ ଦୃଢ଼ ବିଶ୍ୱାସ ଅଛି ଯେ ଜେନେରାଲ ଇଲେକ୍ସନରେ ଆମେ ଯେଉଁ ପଲିଟିକାଲ ପାର୍ଟିଜ ଅଛି ଅଥବା ଯେଉଁ ଲୋକମାନଙ୍କୁ ଯେଉଁ ଅପେକ୍ଷା ସବୁ ଅଛି, ଆମେ ଠିକ୍ ଆକାରରେ ଫିୟରଲେସଲି, ଫେୟାରଲି ଆଣ୍ଡ ଟ୍ରାନ୍ସପେରେଣ୍ଟଲି ଆଉ ନ୍ୟୁଟ୍ରାଲ ଆକାରରେ ଆମର ଦାୟିତ୍ୱ କରିବା।
ବସ୍ତିରେ ଗୋଟିଏ ସକାରାତ୍ମକ ସଶକ୍ତ ସମାଜ ଯୁବବାହିନୀ ମଧ୍ୟରେ ଗଠନ କରିବା ପାଇଁ ମଧ୍ୟ ଆମେ ଭାବୁଛୁ ଆମର କିଛି ଯୋଗଦାନ ବି ରହିବ ପୁଲିସର, କମିଶନରେଟ୍ ପୁଲିସର, ଯାହାଫଳରେ ସେଗୁଡ଼ିକ ଅପରାଧ ଏବଂ ଅପରାଧୀକରଣର ଯେଉଁ ଏପିସେଣ୍ଟର ହେବାକୁ ଯାଉଛି ଭବିଷ୍ୟତରେ ତାକୁ ରୋକାଯାଇପାରିବ ଏବଂ ଗୋଟେ ସୁସ୍ଥ ସୁରକ୍ଷିତ ସମାଜ ବସ୍ତିରେ ମଧ୍ୟ ଗଠନ ହୋଇପାରିବ। ଇଏ ମଧ୍ୟ ଆମର ଗୋଟେ ପ୍ରାଥମିକତା ରହିବ 2019ରେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ସହର ଜିତୁ ମୋଟେଲରେ ଗତ 29 ଅଗଷ୍ଟରେ ହୋଇଥିବା ଗୁଳିକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ପୋଲିସ। ସେମାନେ ହେଲେ ପିଣ୍ଟୁ କରନ ଓ ଶ୍ରୀପତି ସିଂ। ବଲାଙ୍ଗୀର ରାମେଶ୍ୱର ନଗରର ଦିଲ୍ଲୀପ ପଟ୍ଟନାୟକ ତାଙ୍କ ବନ୍ଧୁଙ୍କ ସହ ହୋଟେଲରେ ଖାଇବାକୁ ବସିଥିବା ବେଳେ କୌଣସି ଏକ କଥାକୁ ନେଇ ହଠାତ୍ ଦିଲ୍ଲୀପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଦିଲ୍ଲୀପଙ୍କ ଛାତି ଓ ଗୋଡ଼ରେ ଗୁଳି ବାଜିବାରୁ ସେ ଗୁରୁତର ହୋଇ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପରେ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗୁଳିକାଣ୍ଡ ପରଠାରୁ ସମସ୍ତ ଅଭିଯୁକ୍ତ ଫେରାର ଥିଲେ। ଗତକାଲି ସଦର ଥାନା ପୁଲିସ ଦୁଇ ଅଭିଯୁକ୍ତ ପିଣ୍ଟୁ ଓ ଶ୍ରୀପତିଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ବବଲୁ ଏବେ ବି ଫେରାର ଅଛି ଓ ଅନ୍ୟ ଜଣେ ଅଭିଯୁକ୍ତକୁ ଜାମିନ ମିଳିଛି ବୋଲି ଜଣାପଡ଼ିଛି।
ଗତ ଅଗଷ୍ଟ ମାସରେ ଜିତୁ ମୋଟେଲ ହୋଟେଲ ପାଖରେ ଗୋଟେ ଫାୟାରିଂ ହେଇଥିଲା। ସେ କେସ୍ରେ ଶ୍ରୀପତି ସିଂ ଆଉ ଗୋଟେ ପିଣ୍ଟୁ କରନ ବୋଲି ଦୁଇ ଜଣ ଇନଭଲ୍ଭ ଥିଲେ। ସେମାନକେ ଆରେଷ୍ଟ କରାହେଇଛି। ସେମାନେ ଆଜି ଫରୱାର୍ଡ଼ ହେବେ। ଆଉ ଜଣେ ଅଛି ଅଭିଯୁକ୍ତ, ସେ କିନ୍ତୁ ହାଇକୋର୍ଟ ବେଲ୍ ଅଛି।
ଜିତୁ ମୋଟେଲ ନିକେ ଯେତେବେଲେ ଗଲି ମୁଇଁ, ଶ୍ରୀପତି, ବାବଲୁ, ସୋନୁ, ଦିଲୀପ ଆଉ ଗୋଟେ ତାଙ୍କର ଡ୍ରାଇଭର ଥିଲା, ତାର ନାଁ ତ ଜାଣିନି ମୁଇଁ। ଏମାନେ ସବେ ଥିଲେ। ମୁଇଁ ଯେତେବେଲେ ପହଞ୍ଚିଲି, ମୁଇଁ ଦେଖିଦେଲି ଏମାନଙ୍କୁ ବେଲେ ମୁଇଁ ଭାଗି ଆସୁଥିଲି ନ, ସୋନୁ ବାଲା ଅଟକୁ ଏକା ସାଙ୍ଗେ ପଲାମା ବେଲା। ତାପରେ ଏନ୍ତା ପିଆ ଖିଆକେ ଟିକେ ତ କେଚେର ମେଚେର କାଣା ହେଲି। ତାପରେ ଶ୍ରୀପତି ଧରିଥାଏ ସୋନୁକେ ଆରୁ ତାର୍ ମାନେ ଫାୟାରିଂ ହେଲା। ଯେତେବେଲେ ଦେଖିଲୁ ଆମେ, ବାବଲୁ ହାତେ ଗନ୍ ଥିଲା। ତ ଗୁଲି କିଏ ମାରିଲା? ବାବଲୁ ଗନ୍ ଧରିଥିଲା। ଆଉ
ପୁଣି କମିବ ରାତିର ତାପମାତ୍ରା। ଆଗାମୀ 24 ଘଣ୍ଟାରେ ରାତିର ପାରଦ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ହ୍ରାସ ପାଇବ। କୁହୁଡ଼ିର ବିଶେଷ ସମ୍ଭାବନା ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟର 9ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଫୁଲବାଣୀରେ 7 ଡିଗ୍ରୀ, ଅନୁଗୁଳରେ 8, କୋରାପୁଟରେ 8.6, ଭବାନୀପାଟଣାରେ 8.5, ବଲାଙ୍ଗୀରରେ 9.4, ଭୁବନେଶ୍ୱରରେ ପାରଦ 12.8 ଡିଗ୍ରୀ ରେକର୍ଡ କରାଯାଇଛି।
ବର୍ତ୍ତମାନ ଆମର ତ ନର୍ମାଲ ଟେମ୍ପରେଚର ରହୁଛି ମିନିମମ୍ଟା, ଆଉ ବର୍ତ୍ତମାନ ଡ୍ରାଏ ୱେଦର ରହୁଛି ଆମର। ନାଇଟ୍ ଟେମ୍ପରେଚର ଆଜି ନର୍ମାଲ ରହିବ, କାଲିଠୁ 1-2 ଡିଗ୍ରୀ ବିଲୋ ନର୍ମାଲ ରହିବ। ଆମର ଗତ 24 ଆୱାର୍ସ ଭିତରେ 9ଟା ଜାଗାରେ ତାପମାତ୍ରା 10ରୁ କମ୍ ରହିଛି, ମିନିମମ୍ ରେକର୍ଡ଼ ହେଇଛି ଫୁଲବାଣୀରେ।
ରାତି ପାଇଲେ ଆରମ୍ଭ ହେବ 70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଦେଶ ବିଦେଶର କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମଞ୍ଚ ଓ ଝୁମିବେ ଲକ୍ଷ ଲକ୍ଷ ଦର୍ଶକ। ମଥୁରା ନଗରରେ 10 ଦିନ ଧରି ଚାଲିବ ମହାରାଜ କଂସଙ୍କ ଶାସନ। ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମହାରାଜା କଂସ ଓ ପାତ୍ର ମନ୍ତ୍ରୀଙ୍କ ପାଇଁ ହାତୀ, ଓଟ ଓ ଘୋଡ଼ା ଆସି ପହଞ୍ଚି ସାରିଛି। ଧନୁଯାତ୍ରା ମହୋତ୍ସବ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା କଡ଼ାକଡ଼ି କରାଯାଇଛି। ରଙ୍ଗମହଲ, ରାଜଦରବାର, ନନ୍ଦ ଦରବାର, ମୀନା ବଜାର ସହ ସମଗ୍ର ମଥୁରା ନଗରୀରେ ସିସିଟିଭି ଲଗାଯାଇଛି। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବରେ 30ଟି ସାଂସ୍କୃତିକ ଦଳର 600 କଳାକାର ସାମିଲ ହେବେ।
ମହୋତ୍ସବ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛୁ। ଆମର ରାଜଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାର ତାର ନିର୍ମାଣ କାର୍ଯ୍ୟକ୍ରମ ସରିସାରିଛି। ଆମର ବିଭିନ୍ନ ତୋରଣ ଏବଂ ମେଢ଼ ସୁସଜ୍ଜିତ ଭାବରେ ନିର୍ମିତ ହୋଇସାରିଛି।
ଆମ ନିର୍ଦ୍ଦେଶକମାନଙ୍କ ନିଖୁଣ ଡାଇରେକ୍ସନ ବା ନିର୍ଦ୍ଦେଶନାରେ ଏ ବର୍ଷ ନୂତନ ନୂତନ ସଂଳାପ, ନୂତନ ନୂତନ ଅଭିନୟ, ନୂତନ ପ୍ରକାର ଅସ୍ତ୍ର ଚାଳନା ଶିକ୍ଷା ପାଇ ଆମେ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ 70ତମ ବରଗଡ଼ ଧନୁଯାତ୍ରାକୁ ନିଶ୍ଚୟ ଚହଳ ସୃଷ୍ଟି କରିବ।
ଟ୍ରାଫିକ୍ କ୍ଲିୟରାନ୍ସ ପାଇଁ ଆମେ ମୋବାଇଲ ମୋଟରସାଇକେଲରେ ମୋବାଇଲ ପେଟ୍ରୋଲିଂ କରିଛୁ, ଟ୍ରାଫିକ୍ କ୍ଲିୟର କରିବେ। ତାପରେ ଆମର 3ଟା PCR van ବି ବୁଲିବ ଟାଉନ୍ ସାରା ଏବଂ ରାତିରେ ସ୍ପେସିଫିକ୍ ଗୋଟେ ଗାଡ଼ି ଏକ୍ସକ୍ଲୁସିଭ୍ ବୁଲିବ ହୋଲ୍ ନାଇଟ୍। ଯେତେବେଳେ ସମସ୍ତଙ୍କ ଡ୍ୟୁଟି ସରିଯିବ, ସେତେବେଳେ ଗୋଟେ ନାଇଟ୍ ପେଟ୍ରୋଲିଂ ରହିବ।
ଆମର ଉଭୟ ମଞ୍ଚ ଏବଂ ଯାହା ସାଜସଜ୍ଜା ସହରରେ ହେବା କଥା ସବୁ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ଗୋପପୁର ଏବଂ ମଥୁରାପୁରରେ ଯାହା ଯାହା ଆମର ଆଲୋକସଜ୍ଜା ଏବଂ ଗେଟ୍, ମଞ୍ଚ ସବୁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ସହିତ ଆମର କଳାକାରମାନେ ମଧ୍ୟ ତାଙ୍କର ଅଭିନୟ ପାଇଁ ସେମାନେ ଫାଇନାଲ ପ୍ରସ୍ତୁତି ସାରିଛନ୍ତି।
39 ଦିନରେ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘର ଧାରଣା। ଆଜି ଆନ୍ଦୋଳନକାରୀମାନେ ମୁହଁରେ କଳା ପଟି ବାନ୍ଧି ନବୀନ ନିବାସ ସମ୍ମୁଖରେ ନୀରବ ଶୋଭାଯାତ୍ରା କରିଥିଲେ। କିନ୍ତୁ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ସେମାନଙ୍କୁ ଅଟକାଇଥିଲା ପୋଲିସ। ଫଳରେ ରାଜରାସ୍ତାରେ ବସି ନାରାବାଜି ଦେଇଥିଲେ ଆନ୍ଦୋଳନକାରୀ। 6 ମାସ ବଦଳରେ 12 ମାସ କାମ ଦେବା ଦାବିରେ ଆନ୍ଦୋଳନ ଚଳାଇଛି ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ବର୍ଷ ବର୍ଷ ଧରି ଆମେ ଏଠି ଧାରଣା ଦେଇ ବସୁଛୁ, ସବୁବେଳେ ଧାରଣା ଦେଉଛୁ, ସରକାର ଶୁଣୁନାହାନ୍ତି। ଏ ସରକାରଙ୍କୁ ଆମେ କ'ଣ କୁହାଯିବ? ତେଣୁ ଆମେ ଆଉ SRC ପାଖକୁ ଯାଉନୁ, ମହେଶ୍ୱର ମହାନ୍ତି ରେଭିନ୍ୟୁ ମିନିଷ୍ଟର ତାଙ୍କ ପାଖକୁ ଯାଉନୁ। ଆମେ ଆଜି ଓଡ଼ିଶାର ଯେ ମୁଖ୍ୟ ଶାସନ ମୁଖ୍ୟମନ୍ତ୍ରୀ, ତାଙ୍କ ବାସଭବନକୁ ନୀରବରେ ଯାଉଛୁ, ଆଶା କରୁଛୁ ନିଶ୍ଚୟ, କାରଣ ଆମର ଦାବିଟା ଏମିତି ଗୋଟେ ବଡ଼ କଥା ନୁହେଁ, 10ଟା ଦାବି ନୁହେଁ, ଗୋଟିଏ ମାତ୍ର ଦାବି ଆମେ କରୁଛୁ। 6 ମାସ ନୁହେଁ, 12 ମାସ ଚାକିରି, ଗୋଟିଏ ଦାବି ଆମର ପୂରଣ କର।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।